ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର, ଖୁବ୍ ରହସ୍ୟମୟ। ସେ ରାଜାଧିରାଜ। ତେଣୁ ତାଙ୍କର ପ୍ରତିଟି ରୀତିନୀତି, ସେବା ପୂଜା ଅଳଙ୍କାରରେ ରହିଛି ସ୍ୱତନ୍ତ୍ରତା। ତାଙ୍କ ଉପାସନାର ପ୍ରତି ପର୍ଯ୍ୟାୟରେ କୌଣସି ନା କୌଣସି ନଅର ଉପସ୍ଥିତି ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ମହୋଦଧିରୁ ଦାରୁ ଆଣିବା ପରେ ଆଡ଼ପ ମଣ୍ଡପରେ ସ୍ୱୟଂ ମହାପ୍ରଭୁ ବିଶ୍ୱକର୍ମା ବେଶରେ ଆସି ବିଗ୍ରହ ନିର୍ମାଣ କରିଥିଲେ। ସେହି ବିଗ୍ରହ ନିର୍ମାଣ ହେବା ପରେ ପ୍ରଥମେ ଭକ୍ତମାନେ ନବମୀ ଦିନ ତାଙ୍କ ଦର୍ଶନ ପାଇଥିଲେ। ସେଥିପାଇଁ ଆଜି ମଧ୍ୟ ଯଜ୍ଞ ବେଦୀରେ ନବମୀ ଦର୍ଶନର ମହତ୍ତ୍ୱ ରହିଛି। ଏଥିସହିତ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ନବଦିନାତ୍ମକ ଯାତ୍ରା ଭାବେ ବିଦିତ।
ସିନ୍ଧୁ କୃପାଳୁ ଜନରକ୍ଷକ।
ନବକଳେବର ବନଯୋଗ ଯାତ୍ରା ସମୟରେ ଯଜ୍ଞରେ ନଅ ଶକ୍ତିକୁ ଆବାହନ କରାଯାଇଥାଏ। ଏଥିସହିତ ମହାପ୍ରସାଦ ରନ୍ଧା ପୂର୍ବରୁ ବୈଷ୍ଣବାଗ୍ନି ସଂସ୍କାର ନୀତି ଅନୁଷ୍ଠିତ ହୁଏ।
ପଦ୍ମନାଭୋ ନରୋତ୍ତମଃ।
ଏହି ନୀତି ମେରୁତନ୍ତ୍ର ଅନୁଯାୟୀ ନଅ କୋଣ ବିଶିଷ୍ଟ ଯନ୍ତ୍ରରେ ସଂସ୍କାର କାର୍ଯ୍ୟ କରାଯାଏ। ମହାପ୍ରଭୁଙ୍କ ଉପାସନାରେ ରହିଛି ନଅଟି ବଡ଼ ସମ୍ବୋଧନ, ଯେପରି ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ସିଂହାର, ବଡ଼ ଦାଣ୍ଡ, ବଡ଼ ଦୁଆର, ବଡ଼ ଶଙ୍ଖ, ବଡ଼ ପଣ୍ଡା, ବଡ଼ ତଡ଼ାଉ ବେଶ ଓ ବଡ଼ ମହାସ୍ନାନ। ତାଙ୍କ ଉପାସନାରେ ରହିଛି ନଅଟି ମହାଶବ୍ଦ। ସେଗୁଡ଼ିକ ହେଲା ମହା ଅଣସର, ଏକାଦଶୀ ଦିନ ଶ୍ରୀମନ୍ଦିର ଚୂଡ଼ାକୁ ଉଠୁଥିବା ଦୀପ ମହାଦୀପ, ମହାବାହୁ, ମହାପ୍ରସାଦ, ମହାନାୟକ, ପୁଣି ଠାକୁର ରାଜା ପ୍ରଥମ ସେବକଙ୍କୁ କୁହାଯାଏ ମହାଶ୍ରମ।
ସର୍ବାଳଙ୍କାରଯୁକ୍ତಂ।
କୋଠଭୋଗ ରାନ୍ଧିବା ସେବକ ହେଉଛନ୍ତି ମହାସୁଆର। ମହାସ୍ନାନ, ପୁଣି ମହୋଦଧିର ଶବ୍ଦ ରହିଛି। ମହାପ୍ରଭୁଙ୍କ ଅଧରପଣାରେ ନଅ ହାଣ୍ଡି ଲାଗି ହୁଏ। ଏଥିରେ ବି ନଅ ପ୍ରକାରର ଦ୍ରବ୍ୟ ରହିଥାଏ।
ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ।
ତାଙ୍କ ଉପାସନାରେ ଅଛି ନଅଟି ପଶୁପକ୍ଷୀଙ୍କୁ ନେଇ ବିଚିତ୍ର ନବଗୁଞ୍ଜର। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନଅଟି ଗ୍ରହ ଅବସ୍ଥାନ କରୁଛନ୍ତି। ଭକ୍ତମାନେ ପ୍ରଭୁଙ୍କୁ ନବଧା ଭକ୍ତିରେ ପାଇଥାନ୍ତି।
ସ୍ମରାମି।
ମହାପ୍ରଭୁ ଯେଉଁ ବିଧିର ବ୍ୟବହାର କରନ୍ତି, ତାହାକୁ କୁହାଯାଏ ନବବିଧି। ସେଥିରେ ରହିଛି ମୁକ୍ତା, ମାଣିକ, ବୈଦୁର୍ଯ୍ୟ, ଗୋମେଦ, ହୀରା, ପ୍ରବାଳ, ପଦ୍ମରାଗ, ମରକତ ଓ ନୀଳକାନ୍ତ। ଗୌଡ଼ୀୟ ବୈଷ୍ଣବମାନେ ନଅଟି ରାଧା ଶବ୍ଦ ଲଗାଇ ଉପାସନା କରିଥାନ୍ତି। ରାଧା ରମଣ, ରାଧାକାନ୍ତ, ରାଧାକୃଷ୍ଣ, ରାଧା ବଲ୍ଲଭ, ରାଧା ମୋହନ, ରାଧା ମାଧବ, ରାଧା ଶ୍ୟାମ, ରାଧା କିଶୋର ଓ ରାଧାଚରଣ। ପ୍ରଭୁଙ୍କ ଉପାସନାରେ ଏହିପରି ଭାବେ ନଅ ସଂଖ୍ୟକ ତତ୍ତ୍ୱ ଓ ଶବ୍ଦର ପ୍ରୟୋଗ ବେଶ୍ ଗୁରୁତ୍ୱ ବହନ କରିଥାଏ। ଏହି ନଅ ସଂଖ୍ୟାକୁ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଅଧିକ ପରିପୁଷ୍ଟ ହୋଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।